Hello friends, welcome my channel Ranjita Pet Puja. ଆଜି ମୁଁ ତିଆରି କରିବାକୁ ଯାଉଛି ଓଡ଼ିଶା ପ୍ରସିଦ୍ଧ କ୍ଷୀରି। ଚାଉଳର ନୁହେଁ ଫ୍ରେଣ୍ଡସ୍, ସୁଜି ଏବଂ ଶାଗୁରେ ତିଆରି। ଯଦି ଆପଣମାନଙ୍କୁ ମୋ ଡିଶ୍ ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ ପ୍ଲିଜ୍। ତ ତେବେ ଚାଲନ୍ତୁ ବନେଇବା କ୍ଷୀରି। କ୍ଷୀରି ପାଇଁ ସାମଗ୍ରୀ ହେଲା 1 କପ୍ ସୁଜି, 1 କପ୍ ଶାଗୁ, ଶାଗୁ ଭିଜେଇକି ରଖିଥିଲି, 1 କପ୍ ଚିନି, ସ୍ୱାଦ ଅନୁସାରେ ଲୁଣ, କ୍ଷୀର ହାଫ୍ ପ୍ୟାକେଟ୍, କାଜୁ, କିସମିସ୍, ଗୁଜୁରାତି, ତେଜପତ୍ର। ପ୍ରଥମେ ଗୋଟେ ପ୍ୟାନ୍ରେ କ୍ଷୀରକୁ ଗରମ କରି ନେବା। ଆଉ ଗୋଟେ ପ୍ୟାନ୍ରେ କିଛି ଗୁଆ ଘିଅ ଦେବା। ଗୁଆ ଘିଅକୁ ମୁଁ ମେଲ୍ଟ କରିକି ରଖିଛି। ତାପରେ ଗୁଆ ଘିଅରେ ସୁଜିକୁ କିଛି ସମୟ ହାଲକା ଭାଜି ନେବା। 2-3 ମିନିଟ୍ ଭାଜି ସାରିଲା ପରେ ସୁଜିକୁ ଗୋଟେ ପ୍ୟାନ୍କୁ ବାହାର କରିଦେବା। କାଜୁ ଏବଂ କିସମିସକୁ ଗୁଆ ଘିଅ ଦେଇ ଭାଜି ନେବା। ଗରମ କରି ରଖିଥିବା କ୍ଷୀରରେ ପ୍ରଥମେ ଶାଗୁ ଭିଜାକୁ ପକାଇଦେବା। କ୍ଷୀରରେ 2ଟି ତେଜପତ୍ର, ଏବଂ 2ଟି ଗୁଜୁରାତି ପକାଇ ନେବା। ଏପରି କ୍ଷୀରିକି ଘାଣ୍ଟୁଥିବା। କ୍ଷୀରରେ ଶାଗୁ ସିଝିଗଲା ପରେ ତା ଭିତରେ ସୁଜିକୁ ପକାଇଦେବା। 1 କପ୍ ଚିନି ଆଡ଼୍ କରିବା। ପ୍ୟାନ୍ରେ କିଛି ଗୁଆ ଘିଅ ପକାଇ, ଗୁଆ ଘିଅ ଗରମ ହେଇସାରିଲା ପରେ ସେଥିରେ କିଛି ଚିନି ପକାଇବା। ଚିନି ଗରମ ହେଇସାରିଲା ପରେ ସେଥିରେ ଟିକେ ପାଣି ଦେବା। ଗରମ ହେଇଥିବା ଚିନିକୁ କ୍ଷୀରିରେ ପକାଇବା। ଭଲ କରି ଆକୁ ମିକ୍ସ କରିଦେବା। ଶେଷରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏବଂ ଭାଜି ରଖିଥିବା କାଜୁ କିସମିସ୍ ପକାଇଦେବା। ଏବେ ହେଇଗଲା ଆମର ଶାଗୁ ସୁଜି ମିକ୍ସ କ୍ଷୀରି। ଫ୍ରେଣ୍ଡସ୍, ଏବେ ମୋ କ୍ଷୀରି ତିଆରି ହେଇଗଲା। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଏ କ୍ଷୀରି ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବଂ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। Thank you.